ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟାଂଶ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଝିଅର ଏ ବର୍ଷ ନୂଆ ପୋଢ଼ୁଆଁ ଅଷ୍ଟମୀ। ଆମ ଘରୁ ଆଣିକି ଆସିଛନ୍ତି ଭାର ତା ପାଇଁ। ଆଉ କିଏ କିଏ ଆସୁଛନ୍ତି ମୋତେ କହୁନାହାନ୍ତି। ମୁଁ ଏତେଥର ଫୋନ୍ କରୁଛି, ମୋତେ କହୁଛନ୍ତି ହଁ ଇଏ ଯିବେ, ସିଏ ଯିବେ, ବାପା ଯିବେ, ବୋଉ ଯିବେ, ନହେଲେ ମୁଁ ଯିବି। କହୁନାହାନ୍ତି ଠିକ୍ ସେ। ଆଉ ତାଙ୍କ ପାଇଁକା ଆମେ ମଟନ୍ ତିଆରି କରିଛୁ। ଆଳୁ ଏଠି ଭାଜିକି ଥୋଇଛି, ମଟନ୍ କଷା ଚାଲିଛି। ମୋ ଝିଅକୁ ଜ୍ୱର 4 ଦିନ ହେଲାଣି ଜମା ଛାଡ଼ୁନି। ଆଉ ସେ ଖାଲି ଖିନି ଖିନି ତାକୁ ଧରିକି ସିଆଡ଼େ ବୁଲନ୍ତି। ସାରେ ଦିନ ଟାଇମ୍ରେ ତ ଦିନ ଯାଉଛି। ଆଉ ସ୍ପେଶାଲ୍ ମଟନ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ତିଆରି କରିଛି ରୋଷେଇ। ମଟନ୍ ବାଡ଼ୁଅ ବେଳେ ଘରେ ଜମା କରିନି। ଆଉ ଏଠି ବାହାରିଲା ପରେ ଏଠି ମୋର ଫାର୍ଷ୍ଟ ଟାଇମ୍ ପାଇଁ, ପୁରା ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଦେଖିବା କରିଛି, ସମସ୍ତଙ୍କୁ କେମିତି ଲାଗୁଛି ତ କହିପାରିବିନି କେମିତି ଲାଗୁଛି, ଖାଇଲେ ସମସ୍ତେ ଜଣାପଡ଼ିବ। ମଟନ୍ ତ ଏଇନା ମିନିମମ୍ ଘଣ୍ଟାଟେ ବସିବ। ମଝିରେ ମଝିରେ ଟିକେ ଘାଣ୍ଟି ଦେବା। ଆଉ କରେଇ ନଉଟି ପଡ଼ୁଛି, ଆସ୍ତେ ଆସ୍ତେ ଖାଲି ଟିକେ ଘାଣ୍ଟିଆ, ଲାଗିଯିବ ନହେଲେ। ବାସ୍ନା ତ ଭଲ ଆସୁଛି। ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି ପ୍ଲିଜ୍ କରିଦେବେ। ଆଉ ମଟନ୍ ତରକାରୀ କେମିତି ଲାଗୁଛି କମେଣ୍ଟରେ କହିବେ। ଫାର୍ଷ୍ଟ ଟାଇମ୍ ମଟନ୍ ଖାଇଲେ ଜଣାପଡ଼ିବ। ମଟନ୍ଟା ହେଇଗଲା, କଲର୍ ଦେଖନ୍ତୁ କେମିତି। ୱାଓ, ମୋ ହାତ ତିଆରି ମଟନ୍ କେମିତି ଲାଗୁଛି ଖାଇଲେ ଜଣାପଡ଼ିବ।
ଭାତ ନା ନା।
ମଟନ୍ ଖାଇବା, ମଟନ୍ ଭାତ ଖାଇନି। ନୂଆ ଷ୍ଟିମ୍ ଭାର। ଛେନା ଗଜା, ମିଠେଇ, ଗଜା, ଜିଲାପି, କ୍ଷୀର ଗଜା, ପିଠା ପିଠା, ଫେଣି। ଟିକେ ଅଧିକ ମାତ୍ରାରେ ଜ୍ୱର ହେଇଯାଇଛି, ମୋ ଉପରେ ବାନ୍ତି କରି ପକେଇଲା। ଆଉ ଅଷ୍ଟମୀ ନୂଆ ଘର ମୋ ବୋଉ ଭାଇ ଆଣିକି ଆସିଥିଲେ। ଆଉ କିଛି ଭିଡ଼ିଓ କରିହେଲାନି। ସେ ଜମା ରଖିଦେଉନି, କାନ୍ଦୁଛି, ଏତେ କାନ୍ଦୁଛି ସୀମା ନାହିଁ। ଆସିକି 4ଟା ବାଜିଲାଣି, ବୋଉ ବାପା ପଳେଇଲାଣି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଆଉ ଜୟ ଜଗନ୍ନାଥ।